ହୁଁ, ଠିକ ଅଛି। ବଡ଼ ଝିଅ ନାହିଁ ତ କ'ଣ ହେଲା? ବଡ଼ ଝିଅ ଯଦି ନାହିଁ, ଆମେ ସାନ ଝିଅକୁ ବେଦି ଉପରେ ବସେଇଦବା ଆଉ।
ଏଇ।
ଆଜ୍ଞା।
ଏଇ।
ଦେଖିବେ, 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 ଦେଖିବେ। ସ୍ମାଇଲ୍। ହାତ ଛାଡ଼ନ୍ତୁ।
ମୋ ଝିଅ ରକ୍ତକୁ ପାଣି କରି ମୁଁ କଣ ଏଇଥିପାଇଁ ବଡ଼ କରିଦେଇଛି, ଗୋଟେ ବୁଢ଼ା ସାଙ୍ଗରେ ଆପଣ ତାର ବାହାଘର କରେଇବେ ବୋଲି, ଯାହାର ଆଗରୁ ଥରେ ବାହାଘର ହେଇସାରିଛି, ଯାହାର ତିନି ତିନିଟା ବୋହୂ ବି ଅଛନ୍ତି? ଏମିତି ପିଲା ସାଙ୍ଗେ ମୋ ଝିଅର ବାହାଘର କରେଇବେ? ଖବରଦାର ମିଲନ ବାବୁ, ସଫା ସଫା ମୁଁ ଆପଣଙ୍କୁ କହିଦେଉଛି, ଆଉ ଥରେ ଥରେ ଯଦି ମୋ ଝିଅ ନାଁ ନିଜ ପାଟିରେ କରିଥିବେ, ତାହେଲେ ମୋ
ଏ ହେ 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 ହେ, ଆଣ୍ଟି, ଇଏ କ'ଣ? ଏତେ ବିପି କାହିଁକି ହାଇ କରୁଛନ୍ତି? ଆଣ୍ଟି, ମୁଁ ଟିକେ ମଜାରେ କହିଦେଲି।
ଆଉ କେବେ ବି ମୋ ଝିଅ ନାଁରେ ଏମିତି ମଜାକ ମୋ ସାମ୍ନାରେ କରିବେନି। ଏବେ କୁହନ୍ତୁ, କଣ କୁହନ୍ତୁ?
ମଣ୍ଡପ ଉପରେ ସବୁ କାମ କରୁଥିବା ମାନିନୀ କୁଆଡ଼େ ଚାଲିଗଲା? ମାନେ I got ଇଟ୍, ସେ ତିନି ବୋହୂ ଏ କାମ ନିଶ୍ଚୟ କରିଥିବେ। ୟେସ୍।
ଇଏ ଆପଣ କଣ କହୁଛନ୍ତି?
ଶୁଣନ୍ତୁ, ଉପରେ ଦେବୀ ମାଙ୍କର ପୂଜା ଚାଲିଛି। ଘରର ସବୁ ଲୋକମାନେ ସେଇଠି ଥିବେ। ଆପଣ ଏଠୁ ସିଧା ଯାଇ ଏଜେଣ୍ଟକୁ ସବୁ କହିବେ ସେପଟେ।
ସେପଟେ ଦେବୀ ମାଙ୍କର ପୂଜା ଚାଲିଛି।
ଆଜ୍ଞା।
କଣ ଅଛି?
ସେପଟେ ଦେବୀ ମାଙ୍କର ପୂଜା ଚାଲିଛି।
ଦେଲୁ, ରିଆକ୍ସନ ହେଲା। ଟିକେ ବୁଲୁଲା କାହିଁକି? ବୁଲଉଛି, ବୁଲଉଛି କରିଦେଇଛୁ ନା? ବାସ୍, ଏବେ
ପଡ଼ ନା ତ ପଡ଼ିଲାନି।
ପଡ଼ିଲେ ସେ ପଡ଼ିବ ନା ଆଉ ଟାଇମ୍।